ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଇତି ମା ଦୁର୍ଗାଙ୍କର ରୂପ ଧାରଣ କରିଛନ୍ତି। ସବୁ ଅନ୍ୟାୟର ଅନ୍ତ ଘଟାଇବା ପାଇଁ ଇତି ଧରିଛନ୍ତି ମା ଦୁର୍ଗାଙ୍କ ରୂପ। ପ୍ରଥମେ ଉର୍ବିକୁ ତା ଦଣ୍ଡର ଶାସ୍ତି ଦେବେ ମା ଦୁର୍ଗା। ଯେଉଁ ଅଖଣ୍ଡ ଦୀପ ମା ଦୁର୍ଗାଙ୍କ ପାଖରେ ଜଳୁଥିବ, ତାକୁ ଲିଭେଇବା ପାଇଁ ଉର୍ବି ଆସି। ଆଉ ଏସବୁ ଦେଖୁଛନ୍ତି ଲାଲି ଆଉ ତାଙ୍କ ସ୍ୱାମୀ। କିନ୍ତୁ ଉର୍ବି ମଧ୍ୟ ଏସବୁ କଲାବେଳେ ଇତି ତାଙ୍କୁ ଦେଖୁଛନ୍ତି ଆଉ ତାଙ୍କୁ ଅଟକାଉଛନ୍ତି। ଉର୍ବିଙ୍କୁ ଅଖଣ୍ଡ ଦୀପ ନ ଲିଭେଇବା ପାଇଁ ମନା କରିଛନ୍ତି ଇତି। ଉର୍ବି କିନ୍ତୁ ଇତିଙ୍କ କଥା ମାନି ନାହାନ୍ତି ଆଉ ସେ ସେଇ ଅଖଣ୍ଡ ଦୀପ ଲିଭାଇବା ପାଇଁ ଜିଦ୍ଦି କରି ଉର୍ବି କହିବେ, ମୁଁ ଏଇ ଦୀପକୁ ଲିଭାଇବି, କିଏ ମୋତେ ଅଟକାଇବ ମୁଁ ଦେଖିବି। ଏହା କହି ଗଲାବେଳେ ତାଙ୍କ ପଛପଟୁ ଚୁଟିକୁ ଧରି ଟାଣି ଧରିଛନ୍ତି। ଉର୍ବି କହି ଚାଲିଥିବେ, ଇତି ମୋତେ ଛାଡ଼େ। କିନ୍ତୁ ଇତି ଉର୍ବିଙ୍କୁ ଛାଡ଼ିବନି। ଏସବୁକୁ ଲୁଚି ଦେଖୁଥିବେ ଲାଲି ଆଉ ତାଙ୍କ ସ୍ୱାମୀ। ଉର୍ବିଙ୍କର ଜିଦ୍ ପାଇଁ ଉର୍ବିଙ୍କୁ ଥାପଡ଼ ପରେ ଥାପଡ଼ ମାରିଥିବେ ଇତି। ଆଉ କହିବେ, ଉର୍ବି, ମୁଁ ଇତି ନୁହେଁ, ମୁଁ ମା ଦୁର୍ଗା। ତୋ ଅନ୍ୟାୟର ଶାସ୍ତି ଦେବା ପାଇଁ ମୁଁ ଏଠିକି ଆସିଛି। ଏହା କହି ଉର୍ବିକୁ ପେଲି ପକେଇ ଦେଇଥିବେ ଇତି। ଆଉ ତାଙ୍କ ଛାତି ଉପରେ ପାଦ ରଖି ଛିଡ଼ା ହୋଇଥିବେ ଇତି। ଏଇସବୁ ଦେଖି ଲାଲି ଆଉ ତାଙ୍କ ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଲାଲି କହିବେ, ଇଏ ଆମ ଇତି ବୋହୁମା ନୁହେଁ, ଇଏ ମା ଦୁର୍ଗା।